ଜୟ ଜଗନ୍ନାଥ। ଆଜିର ରେସିପିଟା ଦେଖିକି ଆପଣଙ୍କୁ ଲାଗୁଥିବ ଆମେ କ'ଣ କରୁଛେ। ଆଜିର ରେସିପି ଆମେ ନେଇକି ଆସିଛୁ ପନିର ଟିକ୍କା ମସଲା ରେସିପି, ଯେଉଁଟାକି ଢାବା ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ବହୁତ ହି ପପୁଲାର। ଆମେ ତ ସବୁବେଳେ ରେଷ୍ଟୁରାଣ୍ଟ କିମ୍ବା ଢାବାକୁ ତ ଯାଇପାରିବାନି, ସେଇଥିଲାଗି ଆମେ ତାକୁ ଘରେ ଟ୍ରାଏ କରିବା ଢାବା ରେଷ୍ଟୁରାଣ୍ଟ ଟାଇପ୍ର ମସଲା ଆଉ ଫ୍ଲେଭର ସହିତ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ମଧ୍ୟ ଲେଖିକି ଜଣାନ୍ତୁ ଭିଡ଼ିଓଟିର କେଉଁ ଅଂଶଟି ଆପଣଙ୍କୁ ଭଲ ଲାଗିଲା। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ରେସିପି ପନିର ଟିକ୍କା ମସଲା ରେସିପି। ଏଠି ଆମେ ପ୍ରଥମେ ପନିର ଟିକ୍କା ମସଲା ପାଇଁ ଆମେ ମସଲାକୁ ପ୍ରସ୍ତୁତ କରିବା। ସେଇଥିପାଇଁ ଏଠି ଆମେ ଗୋଟେ ପାତ୍ରରେ ସୋରିଷ ତେଲ ଗୋଟେ ସ୍ପୁନ୍ ପକାଇକି ତା ଉପରେ ସବୁ ମସଲା ପକାଇଛୁ। ଏଠି ଆମେ ମସଲା ନେଇଛୁ ପ୍ରଥମେ କାଶ୍ମୀରୀ ଲଙ୍କାଗୁଣ୍ଡ, ତାକୁ ପ୍ରଥମେ ଆମେ ଟିକେ ସୋରିଷ ତେଲ ସହିତ ଭଲସେ ମିକ୍ସ କରିଦେଲୁ। ତାପରେ ଏଠି ଆମେ ବାକି ସବୁ ମସଲାକୁ ବି ପକାଇ ଦେଇଛୁ। ଏଠି ଆମେ ମସଲା ନେଇଛୁ ଧଣିଆ, ଜିରା, ଲଙ୍କାଗୁଣ୍ଡ, ଗରମ ମସଲା, ଆମଚୁର, ବ୍ଲାକ୍ ସଲ୍ଟ ଆଉ କସ୍ତୁରୀ ମେଥି। ଏବେ ସବୁ ମସଲାକୁ ଭଲସେ ମିଶାଇଦେବା। ତାପରେ ଏଠି ଆମେ 1 ଟେବୁଲ୍ ସ୍ପୁନ୍ର ବେସନ ପକାଇଛୁ, ଯେଉଁଟାକି ଆମେ ହାଲକା ଭାଜିକି ହିଁ ନେଇଛୁ। ତାପରେ ଏଠି ଆମେ 1 ଟେବୁଲ୍ ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ପକାଇଛୁ ଆଉ ସ୍ୱାଦ ହିସାବରେ ଏଠି ଆମେ ଲୁଣ ନେଇଛୁ। ତାପରେ ଆମେ ଏଠି ହାଫ୍ ଟେବୁଲ୍ ସ୍ପୁନ୍ର ଗୋଲକି ଗୁଣ୍ଡକୁ ପକାଇଛୁ। ତାପରେ ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଏଠି ଆମେ 2 ଚାମଚ ଦହି ପକାଇକି ତାକୁ ଭଲ ଭାବେ ସେ ମସଲା ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ମସଲା ପୁରାପୁରି ମିଶିଯାଇଛି। ଏବେ ତା ଉପରେ ଆମେ ଧଣିଆ ପତ୍ର କାଟିକି ପକାଇକି ତାକୁ ପୁଣି ଥରେ ମିଶାଇଦେବା। ଏବେ ଆମେ ସବୁ ଭେଜିଟେବଲ୍ସ ଆଉ ପନିରକୁ ପକାଇକି ମସଲାରେ ଭଲସେ ମିଶାଇକି ତାକୁ ଗୋଳିଦେବା। ତ ଏଠି ଆମେ ଭେଜିଟେବଲ୍ସରେ ନେଇଛୁ ବିଲାତି, ସିମଳା ମରିଚ ଆଉ ପିଆଜ। ତ ଏଠି ଆମେ ସବୁ ଭେଜିଟେବଲ୍ସ ଗୁଡ଼ାକ ବଡ଼ ବଡ଼ ପିସ୍ରେ କାଟିକି ନେଇଛୁ। ଏଠି ଆମେ ଯେଉଁ ବିଲାତି ନେଇଛୁ ତାର ଉପର ଅଂଶକୁ ହିଁ ଆମେ ନେଇଛୁ, ତାର ମଞ୍ଜି ଅଂଶକୁ ବାହାର କରିଦେଇଛୁ। ତାପରେ ଏବେ ଆମେ ଗ୍ରିଲ୍ ପାଇଁ ରେଡ଼ି କରିବା। ତ ଘରେ ତ ଆମେ ଗ୍ରିଲ୍ କରିପାରିବାନି, ସେଇଥିଲାଗି ଆମେ ତାୱାରେ ହିଁ କରିବା। ଏଠି ଆମେ ଗୋଟେ ଷ୍ଟିକ୍ରେ ସବୁ ପରିବା ଆଉ ପନିରକୁ ଗୋଟେ ଗୋଟେ କରିକି ପୂରେଇ ଦେବା। ତାପରେ ଏବେ ଆମେ ତାୱାକୁ ଗରମ କରିକି ତାକୁ ଏପଟ ସେପଟ କରିକି ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଏଠି ଆମର ତାୱା ଛୋଟ ପଡ଼ିଗଲା, ସେଇଥିଲାଗି ଆମେ ଯେଉଁ ଷ୍ଟିକ୍ ଆଣିଥିଲୁ ସେ ଷ୍ଟିକ୍କୁ ଦୁଇ ଭାଗ କରିକି ହିଁ ଆମେ ଏଠି ଭାଜୁଛେ। ଦେଖନ୍ତୁ, ଏବେ ଆମର ହୋମମେଡ଼୍ ପନିର ଟିକ୍କା ରେଡ଼ି ହେଇସାରିଛି। ଏବେ ତାକୁ ଆମେ ଗୋଟେ ପାତ୍ରରେ ବାହାର କରିକି ରଖିଦେବା। ଦେଖନ୍ତୁ, ପନିର ଟିକ୍କାର ଦୁଇ ସାଇଡ଼୍ କେତେ ସୁନ୍ଦର ଭାବେ ହେଇଯାଇଛି। ଏବେ ତ ଆମର ହୋମମେଡ଼୍ ପନିର ଟିକ୍କା ରେଡ଼ି ହେଇସାରିଛି। ଏବେ ଆସନ୍ତୁ ହୋମମେଡ଼୍ ପନିର ଟିକ୍କା ମସଲା ବି ରେଡ଼ି କରିବା, ଯେଉଁଥିପାଇଁ ଗୋଟେ ପାତ୍ରରେ ଏଠି ଆମେ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ତା ଉପରେ ଆମେ ଜିରା ପକାଇଲେ। ଜିରା ସହିତ ଏବେ ଆମେ ପକାଇବା ପିଆଜ, ବିଲାତି, 2ଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ତା ସହିତ ଧନିଆ ପତ୍ର, ଶେଷରେ ସ୍ୱାଦ ହିସାବରେ ଲୁଣ। ଏବେ ସବୁକୁ ଟିକେ ଡେରି ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିଲା ପରେ ଏବେ ତା ଉପରେ ଆମେ ଅଳ୍ପ ପାଣି ଦେଇକି ତାକୁ ଟିକେ ଡେରି ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ତାପରେ ଏଠି ଆମେ ନେଉଛେ 5ରୁ 6ଟି କାଜୁ। ଏବେ ଆମର ମସଲା ବି ରେଡ଼ି ହେଇସାରିଛି। ତାକୁ ଟିକେ ଡେରି ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ବାହାରେ ରଖିଦେବା। ମସଲା ଥଣ୍ଡା ହେଲା ପରେ ଏଠି ଆମେ ମସଲାକୁ ପେଶିକି ରଖିଦେଇଛୁ। ଏବେ ଆମେ ସେଇ ପାତ୍ରରେ ହିଁ 2 ଛୋଟ ଚାମଚ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ଏଠି ଆମେ ଗୋଟେ ଛୋଟ ଚାମଚ ଜିରା ପକାଇଦେବା। ଜିରା ଟିକେ ଫୁଟିଗଲା ପରେ ଏବେ ତା ଉପରେ ଆମେ ପିଆଜ, ଅଦା, ରସୁଣକୁ ପକାଇଦେବା। ଏଠି ଦେଖନ୍ତୁ, ପିଆଜର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ତା ଉପରେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଟେ ଗୋଟେ ଛୋଟ ଚାମଚ ପକାଇକି ତା ଉପରେ ଆମେ ବିଲାତିର ପେଷ୍ଟ ପକାଇଛୁ। ଏଠି ଆମେ ଗୋଟେ ବିଲାତିକୁ ଭଲ ଭାବେ ପେଷ୍ଟ କରିକି ରଖିଥିଲୁ। ମସଲା ଭାଜି ହେଇସାରିଲା ପରେ ଏବେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଆମେ ତା ଉପରେ ପକାଇଦେବା।
ଆମେ ମସଲାକୁ ଦେଖିକି ଅଳ୍ପ ଟିକିଏ ଲୁଣ ପକେଇଛେ। ଫ୍ରେଣ୍ଡସ୍, ଏଠି ଆମର ପନିର ଟିକ୍କା ପାଇଁ ମସଲା ପ୍ରସ୍ତୁତ ହେଇସାରିଛି। ପନିର ଟିକ୍କା ତ ଏବେ ରେଡ଼ି ହେଇସାରିଛି ଆଉ ପନିର ଟିକ୍କା ମସଲାର ଗ୍ରେଭି ବି ରେଡ଼ି ହେଇସାରିଛି। ଏବେ ପନିର ଟିକ୍କା ଗୁଡ଼ିକୁ ଷ୍ଟିକ୍ରୁ ବାହାର କରିକି ଗ୍ରେଭିରେ ପକେଇକି ଟିକେ ଡେରି ପର୍ଯ୍ୟନ୍ତ ନାଡ଼ିଦେବା। ଆପଣ ଯଦି ଚାହିଁବେ, ନର୍ମାଲି ପନିର ଟିକ୍କା ହିସାବରେ ଆପଣ ଖାଇପାରିବେ କିମ୍ବା ପନିର ଟିକ୍କା ମସଲା କରିକି ବି ଖାଇପାରିବେ। ଦେଖନ୍ତୁ, ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଟିକ୍କା ମସଲା ରେଡ଼ି ହେଇସାରିଛି, ଯେଉଁଟାକି ଖାଇବାକୁ ବି ଯେମିତି ସ୍ୱାଦିଷ୍ଟ, ଲୁକ୍ସରେ ବି ସେମିତି। ଆପଣ ୟାକୁ ଘରେ ନାନ୍ରେ ବି ଖାଇପାରିବେ କିମ୍ବା ରୋଟି ଦେଇକି ବି ଖାଇପାରିବେ କିମ୍ବା ପରଟା ଦେଇକି ବି ଖାଇପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆମର ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଆମ ସହିତ ସେୟାର କରିବାକୁ ଭୁଲିବେନି। ୟାକୁ ଆପଣ ଘରେ ଥରେ କରିକି ଦେଖନ୍ତୁ ଆଉ ନିଜେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।